ହେମନ୍ତ କୁମାର ମଲ୍ଲିକ।
ହେମନ୍ତ କୁମାର ମଲ୍ଲିକ, କେବେଠୁ ଯାତ୍ରା ପାର୍ଟିରେ ଅଛ?
ଯାତ୍ରା ପାର୍ଟିରେ ମୋର 8-9 ବର୍ଷ ପ୍ଲସ୍ ହେଇଯିବ।
9 ବର୍ଷ, ତାମାନେ ତମକୁ ଏବେ କେତେ ବର୍ଷ?
26।
26 ବର୍ଷ। ଓକେ, ଏ ଲାଇନକୁ କେମିତି ଆସିଲ ଆଉ ଏ ଯୋଉ କ୍ୟାରେକ୍ଟରଟି ମିଳିଲା, କେତେ ଖୁସି ଲାଗିଲା ଯେତେବେଳେ?
ନା, କ୍ୟାରେକ୍ଟରଟା କରିବା ପାଇଁ ତ ବହୁତ ଖୁସି ଲାଗୁଛି, କିନ୍ତୁ ଏ ଲାଇନ୍କି ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲି, ମୁଁ ମାନେ ଘରୁ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ଏ ଲାଇନ୍କି ଏଣ୍ଟ୍ରି କରିଥିଲି। ଆଉ ଏ ଲାଇନ୍ ତ ଅଛି, ତାପରେ ଆମର ପୂର୍ବପୁରୁଷମାନେ ବି ଥିଲେ କିଏ କଳାକାର ବୋଧେ, ତାଙ୍କ କଳା କିଛି ମୋ ଦେହରେ ଅଛି, ସେଇଥିପାଇଁ ମୋର ଏଣ୍ଟ୍ରି ହେଇଗଲା ଆଉ।
ଆଚ୍ଛା, ଏଇ ପୀୟୁଷ ଭାଇଙ୍କୁ ଆପଣ କେତେ ଜାଣନ୍ତି?
ହଁ, ପୀୟୁଷ ଭାଇଙ୍କ ସହିତ ମୁଁ ବି ପାର୍ଟ କରିଛି, କିନ୍ତୁ ଏଇ ପୀୟୁଷ ଭାଇଙ୍କର ଛୋଟବେଳ କ୍ୟାରେକ୍ଟର କରିନଥିଲି। ପୀୟୁଷ ଭାଇଙ୍କ ମାନେ ଏଗନେଷ୍ଟରେ ଗୋଟେ ପାର୍ଟ କରିଥିଲି, ଯେଉଁଟାକି ଗୋଟେ ସିନ୍ରେ ପୀୟୁଷ ଭାଇ ସାଙ୍ଗରେ, ତାପରେ ମୁଁ ମାନେ ମରିଯାଉଥିଲି, ମାନେ ଏତେ ମୁଁ ମୋତେ କେହି ଜାଣିନଥିଲେ। କିନ୍ତୁ ଅଧା ରାତିର ସାଥିରେ କ୍ୟାରେକ୍ଟର ପୀୟୁଷ ଭାଇଙ୍କ ଛୋଟବେଳ କ୍ୟାରେକ୍ଟର କଲା ଦିନଠୁ ମାନେ ବାଟରେ ଗଲାବେଳକୁ ବି ଲୋକ ମୋତେ ଡାକିକି କହୁଛନ୍ତି ଛୋଟ ପୀୟୁଷ, ଛୋଟ ପୀୟୁଷ, ଖୁସି ଲାଗୁଛି ଆଉ।
ଆଚ୍ଛା, ଏଇ ଯୋଉ ଛୋଟ ପୀୟୁଷ ଆକ୍ଚୁଆଲି ଛୋଟବେଳେ କେମିତି ଥିଲା ଆଉ ଆପଣଙ୍କୁ ମାନେ ତମକୁ କ'ଣ କ'ଣ କୁହାଯାଇଛି ତାଙ୍କ ଷ୍ଟାଇଲ?
ପୀୟୁଷ ଯିଏ ସେ କୌଣସି ଗୋଟେ ଆଘାତ ପାଇକି ମୁଣ୍ଡ ମାଡ଼ ହେଇଯାଇଛି, ସେ ତା ଘର ଠିକଣା କିଛି ସେ ଜାଣିପାରୁନି, ତା ନାଁ, ଗାଁ, ଠିକଣା, ବାପା କିଏ, ଘର କେଉଁଠି କିଛି ଜାଣିପାରୁନି। ଆଉ ଯେହେତୁ ତାକୁ ଜଣେ ଲୋକ ପାଇକି ଆଣିକି ତାଙ୍କ ମାଆଙ୍କ ପାଖରେ ପହଞ୍ଚଉଛି, ପହଞ୍ଚେଇଲା ପରେ ସେ ତା ମାଆ ପାଖରେ ରହିକି ଧୀରେ ଧୀରେ ବଡ଼ ହେଉଛି। ମାଆ ତାକୁ ବହୁତ ଗେହ୍ଲାରେ ବଢ଼େଇଛି ଆଉ।
ହଁ।
ହଁ।
ଆଚ୍ଛା, ଆମେ ଦେଖୁଛୁ ତମେ ଗ୍ଲାସ୍ ବି ପିନ୍ଧୁଛ ଆଉ ଏବେ ପୀୟୁଷ ଭାଇ ବି ଗ୍ଲାସ୍ ପିନ୍ଧୁଛନ୍ତି, ମାନେ କୁହାଯାଇଛି କି ପୀୟୁଷଙ୍କ ଭଳି ଗ୍ଲାସ୍ ପିନ୍ଧିବା ପାଇଁ?
ନା, କହିନାହାନ୍ତି ତ, ଯେହେତୁ ମାନେ ମୋତେ ମୁଁ ଛୋଟ ଛୁଆ ନୁହଁ ନା, ଛୋଟ ଛୁଆ ମାନେ ଛୋଟ ଛୁଆ କରିବା ପାଇଁ ହେଲେ ମୁହଁଟା ଟିକେ ଗୁଲଗାଲିଆ ଦେଖା ହେବା ଦରକାର। ତ ଗ୍ଲାସ୍ଟା ପିନ୍ଧିଦେଲେ ଟିକେ ମୁହଁଟା ଟିକେ ଅଲଗା ଟାଇପ୍ର ଦେଖାହେଉଛି, କାହିଁକିନା ପଢ଼ା ପିଲା ନା, ଟିକେ ଅଲଗା ଟାଇପ୍ର ଦେଖାହେଉଛି। ଯେତେ ଯାହା ହେଲେ ବି ମୁହଁଟା ଟିକେ ଛୋଟ ଛୁଆ ଭଳିଆ ଦେଖାହେଉଛି।
ଆଚ୍ଛା, ଏଇ ଦୁଇ ସାଇଡରେ ଯୋଉ ଦୁଇ ହିରୋଇନ ଅଛନ୍ତି, ଏମାନେ କେମିତି ତମ ସହିତ ଯୋଡ଼ି ହଉଛନ୍ତି?
ଇଏ ହେଉଛନ୍ତି ଜୁଲି ପଣ୍ଡା ଜଣେ ଆଉ ସୋନାଲି ପଣ୍ଡା ଜଣେ, ଯିଏକି ତାଙ୍କ ଛୋଟବେଳର ଇଏ ଦୁଇ ଜଣ କରୁଛନ୍ତି।
ଦି ଭଉଣୀ, ତିନି ଭାଇ ଭଉଣୀ ଆମେ।
ଦି ଭଉଣୀ ଗୋଟେ ଭ୍ରମ ଧାରଣା ମୁଣ୍ଡରେ ପଶେଇ ଦେଉଛି ଜଣେ, ମାନେ ଯେଉଁ ଦୁଷ୍ଟ ମାନେ ଲୋକ ଥାଆନ୍ତି, ଭ୍ରମ ଧାରଣା ଭ୍ରମ ବୁଦ୍ଧି ଟିକେ ମୁଣ୍ଡରେ ପୂରେଇ ଦେଉଛନ୍ତି, ତ ସେଇଥିପାଇଁ ସେମାନେ ନିଜେ ଜାଣିପାରୁନି ଠିକ୍ ଭୁଲଟା କେଉଁଟା। ଆଉ ଯେହେତୁ ମାଆକୁ ନିର୍ଯାତନା ଦେଉଛି, ସେଥିପାଇଁ ଚେୟାର ମାଡ଼ ଖାଉଛି।
ଆଚ୍ଛା, ଏଇ ପୀୟୁଷକୁ ଦୁଇ ଭଉଣୀ କେମିତିକା ମିଳିଲେ?
ହଁ, ପିୟୁଷ ଦୁଇ ଭଉଣୀ ମିଳୁଛନ୍ତି, ଲାଷ୍ଟକୁ ମିଳୁଛନ୍ତି ଦୁଇ ଭଉଣୀ।
ମାନେ ତମେ ପିଲାବେଳେ କେମିତି ଏକାଠି ହେଲ?
ପିଲାବେଳେ ଆମେ ଏକାଠି ହେଇନାହୁଁ, ବଡ଼ ହେଲା ପରେ ଯାଇକି ଏକାଠି ହେଉଛୁ।
ଆଚ୍ଛା, ମାନେ
ଏକାଠି ହେଲା ପରେ ମା ଦ୍ୱାରା ଆମେ ଚିହ୍ନା ପରିଚୟ ହେଉଛି ଆଉ।
ଆଚ୍ଛା, ଯେତେବେଳେ ପୀୟୁଷ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଚେୟାର ମାଡ଼ ହେଇଥିଲା, ସେତେବେଳେ କ'ଣ ଲାଗିଥିଲା?
କ'ଣ ଲାଗିବ, ଦୁଃଖ ହେଇଥିଲା ଗୋଟେ, ମାନେ ଗୋଟେ ଝଟକା ଲାଗିଲା ଭଳିଆ ଲାଗିଥିଲା।
ଆଚ୍ଛା, କ'ଣ ପାଇଁ ଚେୟାର ମାଡ଼ ହେଲା?
ସେ ମାଆକୁ ନିର୍ଯାତନା ଦେବାରୁ ଚେୟାର ମାଡ଼ ହେଲା ଆଉ।
ଆଚ୍ଛା, ମାନେ
ମାନେ ସେ ସିନ୍ଟା ଆମର ଏମିତି ଯାଇଛି, ତମେ ମାନେ ସେ ସିନ୍ଟାକୁ ଭଲକି ବସିକି ଦେଖିଲା ପରେ ଫାଷ୍ଟରୁ ଲାଷ୍ଟ ଯିଏ କେହି ବି, ଆମେ ତ ଜାଣୁଛୁ ଅଭିନୟ ହେଲେ ବି ଆମେ ବେଳେବେଳେ ଦେଖୁ ଦେଖୁ ଆମ ଆଖିରୁ ଲୁହ ବି ଗଡ଼ି ପଡ଼ୁଛି।
ଆଚ୍ଛା, ପୀୟୁଷଙ୍କ ପାଇଁ କ'ଣ କହିବ?
ନା, ଭାଇ ଆମର ହିରୋ, ଆଉ ଭାଇ ଆଉ କହିବି କ'ଣ,
ଯେ ପୀୟୁଷଙ୍କ ଅଭିନୟ କେମିତି ଲାଗେ ତମକୁ?
ବଢ଼ିଆ ଲାଗେ। ଭାଇ ଆମର ରିଏଲି ହିରୋ କହିଲେ ଚଳେ। ଆଉ
ନେଗେଟିଭ ଦେଖିବାକୁ ଭଲ ଲାଗେ ନା ପଜିଟିଭ ଦେଖିବାକୁ ଭଲ ଲାଗେ?
ନା, ନେଗେଟିଭ୍ ବି ଭଲ କରନ୍ତି, ପଜିଟିଭ୍ ବି ଭଲ କରନ୍ତି।
ଆଚ୍ଛା, ଏଇ ଦୁଇ ଭଉଣୀ ରିଲରେ ତ ଭଉଣୀ ଭଳି ମିଶନ୍ତି, କିନ୍ତୁ ରିଏଲ ଲାଇଫରେ ଦୁଇ ଜଣ ମାନେ ତିନି ଜଣ ଯାକ କିଛି ମଜାମସ୍ତି କର ନା ନାହିଁ?
ହଁ, ମଜାମସ୍ତି ଆମେ ତ ଗୋଟେ ପରିବାର ହେଇକି ଯେହେତୁ ଅଛୁ ଗୋଟେ ଅନୁଷ୍ଠାନରେ, ଆଉ ମଜାମସ୍ତି ତ ହେବ।
ଆଚ୍ଛା, ତମେ ପୀୟୁଷ ଭାଇଙ୍କ ଡାଇଲଗ କିଛି କହିପାରିବ?
ନା, ଭାଇଙ୍କ ଡାଇଲଗ୍ ମୁଁ କିଛି କହିପାରିବିନି, କାହିଁକି
ଗୋଟେ ବି ଡାଇଲଗ ନାହିଁ?
ଗୋଟେ ଟ୍ରାଏ କର।
ନାଇଁ, ମୋ ଭଏସ୍ ବି ଏମିତିରେ ଭଲ ନାହିଁ।
ଆଚ୍ଛା, ଏଇ ଦି ଭଉଣୀଙ୍କ ଭିତରେ ସବୁଠୁ ରାଗି କିଏ?
ଏମିତି ଦେଖିବାକୁ ଗଲେ ସିଏ ତ ଅଲଗା ରହୁଛନ୍ତି, ମୁଁ ବି ଅଲଗା ରହୁଛି। ଆଉ ରାଗି ଆଉ କମ୍ ରାଗି ଅଧିକ ରାଗି କିଏ ମୁଁ କ'ଣ କହିପାରିବି?
ଆଚ୍ଛା,